କୁ ସ୍ୱାଗତ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ। ଆଜିର ଯେଉଁ ଭିଡ଼ିଓ ରହିଛି, ଟପିକ୍ ରହିଛି, ବହୁତ ଇଣ୍ଟରେଷ୍ଟିଂ ଟପିକ୍ ରହିଛି। ଆଉ ଯାହା ଥମ୍ବନେଲ୍ରେ ଅଛି, ସବୁ ଗୋଟେ ଗୋଟେ ମୁଁ ଆଲୋଚନା କରିବି। ଆଉ ମୁଁ କହିବି ଏତିକି କଥା ଯେ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି ଭିଡ଼ିଓକୁ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ପାଇଁ ଲାର୍ଜ ରିକ୍ରୁଟମେଣ୍ଟ ବର୍ତ୍ତମାନ ଆସିସାରିଛି। ବର୍ତ୍ତମାନ 20,000 ପୋଷ୍ଟ ତ ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଆପଣମାନେ ଥରେ ଚିନ୍ତା କରନ୍ତୁ, 20 ନୁହଁ, ଆପଣଙ୍କ ଆଉ ଗୋଟେ ପେଜ୍ରେ ମଧ୍ୟ 20,000 ଆସିବ, 40,000 ପୋଷ୍ଟ ଆସିବ। ଓକେ, ଏ ଯେଉଁ 40,000 ପୋଷ୍ଟ ସରକାର ଦାନରେ ଦେଉନାହାନ୍ତି, କାରଣ ବର୍ତ୍ତମାନ ଦେଖନ୍ତୁ, 2016 ମସିହାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ପୋଷ୍ଟିଂ ନାହିଁ, ଦୀର୍ଘ 7 ବର୍ଷ ହେଇଯିବ ହେଲା। 40,000 ନାହିଁ। ଆମେ ଯଦି ଦେଖିବା, ପାଖାପାଖି 70,000 ଏବଭ ପୋଷ୍ଟ ଅଛି। ସରକାର 40,000 ଦେଉଛନ୍ତି, ଯାହା ଗୋଟେ ବଡ଼ କଥା। ପଜିଟିଭ୍ ମାଇଣ୍ଡ ରଖି ସରକାର କାମ କରୁଛନ୍ତି, ତେଣୁ ଆମେ ବି ଉତ୍ସାହିତ କରିବା ନିଶ୍ଚିନ୍ତ ରୂପେ। ଆଉ ଦେଖନ୍ତୁ, ଫାଷ୍ଟ ଆମେ ଅପଡ଼େଟ୍ ମୁଁ ଦେବି ଯେଉଁ ଷ୍ଟେଟ୍ ସିଲେକ୍ସନ୍ ଆଉ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଭିତରେ ପିଲାଙ୍କ ଭିତରେ ବହୁତ କନଫ୍ୟୁଜ୍। ଆଜି ବହୁତ ମେସେଜ୍ ମୋ କତିକି ଆସିଛି ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଏବଂ ଷ୍ଟେଟ୍ ସିଲେକ୍ସନ୍ ହେଲେ କ'ଣ ଫାଇଦା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ କ'ଣ ଫାଇଦା ରହିଛି। ଆଉ ଯଦି ଆପଣମାନେ କୋର୍ଟକୁ ଯିବେ ନା, ମନେ ରଖିଥାନ୍ତୁ, 7 ବର୍ଷ ହେଲା କି, 7 ବର୍ଷ ଆପଣଙ୍କୁ ଲାଗିଯିବ ଜଏନିଂ ହେବା ପାଇଁ, ଏଇଟା ମନେ ରଖନ୍ତୁ ହେଲା। ଆଉ NIOS ପିଲାଙ୍କ ପିଲା ବି କମେଣ୍ଟ କରିଥିଲେ ଯେ ଆମର ଯେଉଁ ସିଟି କରିଛୁ ଭ୍ୟାଲିଡ଼ ହେବ କି ନାହିଁ, ସେ ବିଷୟରେ ଡିଟେଲ୍ ଏ ଭିଡ଼ିଓରେ ପାଇବେ। ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ବୁଝେଇବି ଗୋଟେ ପରେ ଗୋଟେ, ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ 20,000 ପୋଷ୍ଟ ଆସିଛି, ବହୁତ ପିଲା ବର୍ତ୍ତମାନ ଡାଉଟ୍ ହେଲାଣି, ଏପର୍ଯ୍ୟନ୍ତ ପୋଷ୍ଟ ଆସିନି ହେଲା କି। ଆପଣ ଅପେକ୍ଷା କରନ୍ତୁ, 4-5 ଦିନ ଭିତରେ ଆପଣଙ୍କ କତିକି ପୋଷ୍ଟ ଆସିବ। ଆଉ ଥରେ ଯଦି ଆଡ଼ଭର୍ଟାଇଜମେଣ୍ଟ ଆସିଯାଉଛି ନା, ଆପଣ ହଇରାଣ ହେବେ। କାହିଁକି ବର୍ତ୍ତମାନ ଜାଣିଛନ୍ତି, ଷ୍ଟେଟ୍ ସିଲେକ୍ସନ୍ ଓସେପା ଅଲରେଡ଼ି କହିସାରିଛି ଷ୍ଟେଟ୍ ସିଲେକ୍ସନ୍ କରିବ, କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ଷ୍ଟେଟ୍ ସିଲେକ୍ସନ୍ କୌଣସି ଭାବରେ PDFରେ ଲେଖାଯାଇନି। ଆପଣ ଦେଖନ୍ତୁ, ଦେଖିବେ ଆପଣଙ୍କର ସେଥିରେ ଲେଖାଯାଇନି। ସେଠି କ'ଣ ଲେଖାହେଇଛି ନା, ସେଠି ଲେଖାଯାଇଛି, ଦେଖିବେ ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲେଖା ହେଇଛି। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ ବହୁତ ପିଲାମାନଙ୍କର କମେଣ୍ଟ। ଓକେ, ତେଣୁ ମୁଁ ଆପଣଙ୍କୁ କହିବା କଥା ଯେ ଆପଣ କାଲି ଆପଣମାନେ ଯେଉଁ ଅଛି ସବୁ ପିଲା ଯାଉଛନ୍ତି, ଯେଉଁମାନେ ସିଟି ପିଲା ଅଛନ୍ତି, ଓକେ, ବିଇଡ଼ି ପିଲା ବି ଯାଉଛନ୍ତି, ଆପଣ ସମସ୍ତେ ସାଙ୍ଗ ହେଇକି ଯାଆନ୍ତୁ। କେଉଁଠି ନା ଆପଣ ଓସେପା, ଭୁବନେଶ୍ୱର ଓସେପାକୁ ଯାଆନ୍ତୁ। ସେଠି ଡାଇରେକ୍ଟ ଗୋଟିଏ କଥା ରଖନ୍ତୁ ଯେ ଷ୍ଟେଟ୍ ସିଲେକ୍ସନ୍ ଆମର ହେଉ। ଷ୍ଟେଟ୍ ସିଲେକ୍ସନ୍ ନହେଲେ ଆପଣ ହଇରାଣ ହେବେ, କାରଣ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରିବ ପୋଷ୍ଟିଂ, ସେଇ ପିଲା ଆପ୍ଲାଏ କରିବେ, ତାହେଲେ ଆପଣ ସେଠିକି ଯାଇପାରିବେନି। ନ ଦେଖନ୍ତୁ, ମୁଁ ଗୋଟେ କହୁଛି, ସପୋଜ୍ ଉଦାହରଣ ଦେବି। ଯଦି ଦେଖିବା, ମନେକର ଗୋଟେ କେଉଁଝରରୁ ଗୋଟେ ପୋଷ୍ଟ ଆସିଲା। ଓକେ, କେଉଁଝରରୁ ଗୋଟେ ପୋଷ୍ଟ ଆସିଛି, କିନ୍ତୁ ବର୍ତ୍ତମାନ ପାଇଁ ମନେକର କଳାହାଣ୍ଡିରୁ ପୋଷ୍ଟ ଆସିନି। ତେଣୁ କଳାହାଣ୍ଡି ପିଲା କ'ଣ କରିବେ? ସେ କେଉଁଝରକୁ ଆଉ ଯାଇପାରିବେନି, ପକାଇ ପାରିବେନି। ତେଣୁ ସେଠି ସେ କଳାହାଣ୍ଡି ପିଲା କେଉଁଠି ପକାଇବେ? ପକାଇ ପାରିବେନି। ତେଣୁ ଏଇଟା ହେଉଛି ପ୍ରୋବ୍ଲେମ୍, ଗୋଟେ କଥା। ଆଉ ଗୋଟେ କଥା କ'ଣ ନା, ଆରଥରକୁ ଯେଉଁ 14-15 ହେଇଥିଲା, ଓକେ, 14-15 କ'ଣ ହେଇଥିଲା ଜାଣିଛନ୍ତି? 14-15ରେ ଯେଉଁ ପିଲା ଯାଇଥିଲେ ଭେରିଫିକେସନ୍ କରିବା ପାଇଁ ସାର୍ଟିଫିକେଟ୍, ଯେଉଁ 14-16ରେ ହେଲା, ସେଠି ସେ ପିଲାମାନେ ପୁରେଇ ଦେଲେନି, ସାର୍ଟିଫିକେଟ୍କୁ ଚିରି ଦେଲେ, ଗୋଡ଼େଇଲେ ବାଡ଼ିଆକୁ ହେଲା। ଲାଷ୍ଟକୁ ସବୁଠୁ ଓସେପାରେ ସବୁ ପିଲା ଗଦା ହେଲେ, ତାପରେ ସବୁଠୁ ଭୁବନେଶ୍ୱରରେ ସବୁଠୁ ହେଲା ଭେରିଫିକେସନ୍। ତେଣୁ ଏସବୁ ଜିନିଷ ବହୁତ ମାନେ ପ୍ରୋବ୍ଲେମ୍। ତେଣୁ ଆମର ଗୋଟିଏ ଦାବି ରହିବ ଷ୍ଟେଟ୍ ସିଲେକ୍ସନ୍। ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ହେଲେ ସବୁ ପିଲା ଫାଇଦା ପାଇବେ। ଆଉ ଯେଉଁ ପିଲା କହିନାହାନ୍ତି, ପଶ୍ଚିମ ଓଡ଼ିଶା ପିଲା, ଆମର କଳାହାଣ୍ଡି ପିଲା, ସମ୍ବଲପୁର ପିଲା, ଯେଉଁ ସେପଟ ଆମର କୋରାପୁଟ, ମାଲକାନଗିରି ପିଲା କହିବା କଥା ଯେ ଆମର ଯେତିକି ପିଲା ଅଛନ୍ତି ଆମ ଡିଷ୍ଟ୍ରିକ୍ଟରେ କେହି ଆପ୍ଲାଏ କରିବେନି, ଆମେ ଆପ୍ଲାଏ କରିବୁ। ଆରେ, ତୁମ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ପୋଷ୍ଟ ଅଛି କି ନାହିଁ ତୁମେ ଜାଣିଛ? ହେଲା, ସେଇଟା ଯଦି ନ ବାହାରିବ, ତୁମେ ବି ଆପ୍ଲାଏ କରିପାରିବନି ଏପଟ ସାଇଡ଼କୁ। ତେଣୁ ସେସବୁ ଆମର ଯେଉଁ କୋଷ୍ଟାଲ ବେଲ୍ଟ କିମ୍ବା ଆମର ଯେଉଁ ୱେଷ୍ଟର୍ଣ୍ଣ ବେଲ୍ଟରେ ଅଛି, କିନ୍ତୁ ଆମ ଭିତରେ ଝଗଡ଼ା ନ କରିକି ଆମେ କେମିତି ଏଇ ଯେଉଁ 20,000 ପୋଷ୍ଟକୁ ନେବା ବାଣ୍ଟିକି, ସେଇଟା ହେଉଛି ଫାଷ୍ଟ ଯୋଜନା ଆମର ହେଲା। ତେଣୁ ମୁଁ ନିଶ୍ଚିନ୍ତ କହିବି, ଆପଣ ସମସ୍ତେ କାଲି ଯାଆନ୍ତୁ ଷ୍ଟେଟ୍ ସିଲେକ୍ସନ୍ ପାଇଁ। ଆମେ ସେଠି ଗୋଟିଏ ଦାବି ରହିବ, ଷ୍ଟେଟ୍ ସିଲେକ୍ସନ୍। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ ସବୁ ପିଲା ସଫର ହେବେ, ଏଇଟା ମୁଁ ଆଗରୁ କହିଦେଲି। ସବୁ ପିଲା ସଫର ହେବେ ଏବଂ ଦେଖିବେ ସରକାରଙ୍କର ଯେଉଁ ଫାଇଦା ଏଠି, କାହିଁ ସରକାରଙ୍କର ଫାଇଦା ମୁଁ କହିଦେଉଛି। 2016 14ରୁ ଲକ୍ଷ୍ୟ କର, ଯେତିକି ରିକ୍ରୁଟମେଣ୍ଟ ଆସିଥିଲା, 13, 12 ପ୍ରାୟ ଆସିଥିଲା। ଦେଖନ୍ତୁ, ସବୁଥିରେ ଯେତିକି ପୋଷ୍ଟ ଆସିବ, ସରକାରଙ୍କର 2-3 ହଜାର ପୋଷ୍ଟ ହାତରେ ରହିଛି, ଆପଣ ନିଜେ ଜାଣିଥିବେ। 14,000 ପୋଷ୍ଟ ଆସିଲା, ସେଥିରେ ସେ ଦେଲେ 9,000 ପୋଷ୍ଟ, ଆହୁରି 5,000 ପୋଷ୍ଟ ସରକାରଙ୍କ ପାଖରେ ରହିଲା। ତେଣୁ ସରକାରଙ୍କ ପାଖରେ କୌଣସି ପୋଷ୍ଟ ରହିବା ଦରକାର ନାହିଁ, କାରଣ ଆମର ଯେତିକି ପିଲା ସମସ୍ତେ ପୋଷ୍ଟ ପାଇବା ନିହାତି ଦରକାର। ଓକେ, ଚାକିରି ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ତେଣୁ ଗୋଟେ ଚାକିରି ପାଇବା ନିହାତି ଦରକାର। ତେଣୁ ଆମେ ଷ୍ଟେଟ୍ ସିଲେକ୍ସନ୍ ଉପରେ ଟାର୍ଗେଟ୍ ରଖିବା। ଆଉ ରିକ୍ରୁଟମେଣ୍ଟ ଷ୍ଟେ ହେବ କି କ'ଣ, ମୁଁ ଗୋଟେ କଥା କହିବି, ଆକୁ ନେଇକି ଯଦି ଆପଣ କୋର୍ଟକୁ ଯାଉଛନ୍ତି ନା, ହେଲା କି, ସେ ବି ଗୋଟେ ବଡ଼ ପ୍ରୋବ୍ଲେମ୍। ଓକେ, ଆଉ ଷ୍ଟେଟ୍ ସିଲେକ୍ସନ୍ ହେଲେ କ'ଣ ଫାଇଦା ମୁଁ କହିସାରିଛି। ଷ୍ଟେଟ୍ ସିଲେକ୍ସନ୍ ହେଲେ ଆପଣମାନଙ୍କର ବହୁତ ଲାଭ ହେବ। ସବୁ ପିଲା, 20,000 ପୋଷ୍ଟ ଆସିଛି ନା, ଆପଣ 20,000 ପିଲା ହିଁ ପାଇବେ। ମନେ ରଖିଥାଅ, ଗୋଟିଏ ପିଲା ସେଥିରୁ କଟିବେନି, ସବୁ ପିଲା ପୋଷ୍ଟିଂ ପାଇବେ। ଫାଷ୍ଟ କ'ଣ ହେବ ନା, ଫାଷ୍ଟ ଏକ୍ଜାମ୍ ହେବ, ଷ୍ଟେଟ୍ ର୍ୟାଙ୍କ ଆସିଯିବ। ଯେଉଁ 20,000 ପିଲାଙ୍କ ର୍ୟାଙ୍କ ଆସିବ, ଦେଖନ୍ତୁ, 20,000 ପିଲାଙ୍କର ଯେତେବେଳେ ର୍ୟାଙ୍କ ଚାଲି ଆସିବ ନା, ପୁରା 20 କେର ଯେତେବେଳେ ର୍ୟାଙ୍କ ଆସିବ, ତାପରେ ଫାଷ୍ଟ ପ୍ରିଫରେନ୍ସ ଯାହା ଦେଇଥିବେ ସେଇଟା ସେ ପିଲାଙ୍କୁ ଦିଆହେଇଯିବ। ତାପରେ ଯଦି ଆପଣଙ୍କର ନ ପଡ଼େ, ପୁଣି ସେକେଣ୍ଡ ପ୍ରିଫରେନ୍ସରେ ଆପଣମାନଙ୍କୁ ଦିଆଯିବ। ଯଦି ନହେଲେ ପୁଣି ଥାର୍ଡ଼ ପ୍ରିଫରେନ୍ସରେ ଆପଣମାନଙ୍କୁ ଦିଆଯିବ।
ଓକେ, କିନ୍ତୁ 20,000 ପୋଷ୍ଟ ମାନେ 20,000 ପିଲା ନିହାତି ସମସ୍ତେ ଜଏନିଂ କରିବେ। ତେଣୁ ଏଇଟା ଗୋଟେ ଭଲ ଖୁସି ଖବର। ତେଣୁ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ନା, 20,000 ପୋଷ୍ଟ ସରକାର ଦେଇଛନ୍ତି ନା, ସେଥିରୁ 14ରୁ 15 ହଜାର ପୋଷ୍ଟ ଫିଲ୍ଅପ୍ ହେବ, ଆହୁରି 5,000 ପୋଷ୍ଟ ସରକାର ରଖିବେ। ଓକେ, ତାପରେ ଇଲେକ୍ସନ୍, ଇଲେକ୍ସନ୍ ପରେ ଆଉ ବାହାରିବ କି ନାହିଁ ସେକେଣ୍ଡ ଫେଜ୍, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତ ଜାଣିଛ, ସରକାରଙ୍କର ନୀତି ଗତି ସବୁ ଜାଣିଛ। ଓକେ, ତେଣୁ ଆମେ ଚାହିଁବା ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଷ୍ଟେଟ୍ ସିଲେକ୍ସନ୍ କରିବା ପାଇଁ। ଓକେ, ମୁଁ ଭାବୁଛି ସବୁ ପିଲା ବୁଝିଯାଇଥିବେ। ନେକ୍ସଟ ଆଉ ଗୋଟେ ହେଲା କ'ଣ ନା, ଦେଖନ୍ତୁ, 14-15ରେ ଯେମିତି ପୁନରାବୃତ୍ତି ନ ହୁଏ, ଏଇଟା ବି ଗୋଟେ ବଡ଼ କଥା। କାରଣ 14-15 ପିଲା ପାଇଲେ କି 2021ରେ କୁହନ୍ତୁ, ତା ଦେହରେ ଯେଉଁ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ବି ଦେଖନ୍ତୁ 7 ବର୍ଷ ହେଲାଣି ପୋଷ୍ଟିଂ ନାହିଁ, ଏଜ୍ ଲିମିଟ୍ ବି ପଳେଇ ଯାଇଥିଲା। କିନ୍ତୁ ଯାହା ହଉ, ସରକାର ଇଲେକ୍ସନ୍ ଅଛି ବୋଲି ବର୍ତ୍ତମାନ ଏଜ୍ ଲିମିଟ୍ଟାକୁ କ'ଣ କରିଛନ୍ତି? ଏଜ୍ ଲିମିଟ୍ଟାକୁ ବଢ଼େଇ ଦେଇଛନ୍ତି। କେତେ କରିଛନ୍ତି? 38। କିନ୍ତୁ ଆଗରୁ କେତେ ଥିଲା? ଜେନେରାଲ 32 ଥିଲା। ଚିନ୍ତା କରନ୍ତୁ, ଯଦି 32 ଥାନ୍ତା ତାହେଲେ ଆପଣ କୁହନ୍ତୁ, ଆପ୍ଲାଏ କିଏ କରିପାରିଥାନ୍ତେ? କେହି କରିପାରିନଥାନ୍ତେ। ତେଣୁ କ'ଣ ହେଇଥାନ୍ତା ସେ ପୋଷ୍ଟ? କ'ଣ ହେଇଥାନ୍ତା? ସେ ପୋଷ୍ଟ ରହିଥାନ୍ତା, ସରକାରଙ୍କ ହାତରେ ରହିଥାନ୍ତା। ଓକେ, ତେଣୁ ଆମେ ସେମିତି କିଛି କରିବାନି ଯେଉଁଥିରେ ଆମର ଷ୍ଟେ ହେବ। ହଁ, ଆଉ ଗୋଟେ ବଡ଼ ପ୍ରଶ୍ନ ଚାଲିଛି ଏନ୍ଆଇଓଏସ୍କୁ ନେଇକି। ଦେଖନ୍ତୁ, ଏନ୍ଆଇଓଏସ୍ ମ୍ୟାଟରକୁ ମୁଁ ପୁରା ଆଜି ଆପଣମାନଙ୍କୁ ବୁଝେଇବି। ଆପଣ କେହି ଖରାପ ଭାବିବେନି। ଯେଉଁ ପିଲାମାନେ ରେଗୁଲାର ଡିଏଲ୍ଏଡ୍ କରିଛନ୍ତି, ସିଟି କିମ୍ବା ବିଏଡ଼୍, ଯେଉଁ ପିଲା ବି ଅଛି, ବିଏଡ଼୍ ତ ଛାଡ଼, ଅଲରେଡ଼ି ପ୍ରାଇମେରୀରୁ କଟି ଯାଇଛନ୍ତି, ତାଙ୍କ ପାଇଁ ମୁଁ କହୁନି। ଯେଉଁମାନେ ରେଗୁଲାର ଡିଏଲ୍ଏଡ୍ କରିଛନ୍ତି, ଓକେ, ସେମାନେ ବର୍ତ୍ତମାନ ପାଇଁ କ'ଣ କରିଛନ୍ତି? ଡାଏଟ୍କୁ ଯାଇକି କରିଛନ୍ତି ରେଗୁଲାର ପ୍ରତିଦିନ। କିନ୍ତୁ ଏନ୍ଆଇଓଏସ୍ ପିଲା ସିଟି କରିଛନ୍ତି କେବଳ କ'ଣ 2 ଦିନ, ଶନିବାର ଆଉ କ'ଣ ଆଉ ରବିବାର। କିନ୍ତୁ ଥରେ ଚିନ୍ତା କରିବା ଦରକାର, ଏଇ ଯେଉଁ ଏନ୍ଆଇଓଏସ୍ ସିଟିଟା ଅଲରେଡ଼ି ଏଇଟା ହେଉଛି ଷ୍ଟେଟ୍ର ନୁହଁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କୋର୍ସ। ଅଲରେଡ଼ି ଦୁଇ ସଦନରେ ଏଇଟା ପାସ୍ କରାଯାଇଛି ଏନ୍ଆଇଓଏସ୍କୁ ଏବଂ ଏଇଟା ହେଉଛି ଅଲରେଡ଼ି ଏନ୍ସିଟିଇ ମଧ୍ୟ ଅର୍ଡ଼ର କରିସାରିଛି। ଆପଣମାନେ ଜାଣିଥିବେ। ଯଦି ନ ଜାଣିଛନ୍ତି, ତାର ପିଡିଏଫ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ମୁଁ ଦେଇଦେବି ଆପଣଙ୍କୁ, ଦେଖିଦେବେ। ଓଡ଼ିଶା ନୁହଁ, ଟୋଟାଲ୍ 30 ଡିଷ୍ଟ୍ରିକ୍ଟକୁ ଅଲରେଡ଼ି ପଠା ସରିଛି। ଓକେ, ଆଉ ଗୋଟେ କଥା ହେଲା, ନ୍ୟାସନାଲ୍ କରିକୁଲମ୍ ଯେଉଁ ରହିଛି ଟିଚର ଏଜୁକେସନ୍, ଏନ୍ସିଟିଇ ଜାଣିଛନ୍ତି ତ? ଏନ୍ସିଟିଇ ଭିତରେ ଏନ୍ସିଟିଇ ଯେଉଁଟା ଅର୍ଡ଼ର କରେ ନା, ତାକୁ ସବୁ ଷ୍ଟେଟ୍ ମାନିବା ପାଇଁ ବାଧ୍ୟ ହେଲା। କାହିଁକି ନା ଏନ୍ସିଟିଇର ପାୱାର ଅଛି ଟିଚରମାନଙ୍କୁ କ'ଣ କରିବା ପାଇଁ, ପୋଷ୍ଟିଂ ଦେବା ପାଇଁ ତା'ର ସ୍ୱତନ୍ତ୍ର ପାୱାର ରହିଛି। ତେଣୁ ଏଇ କ୍ଷମତା ବଳରେ ସେ ରାଜ୍ୟକୁ, ସବୁ ରାଜ୍ୟକୁ ପଠେଇଛି। କାହିଁକି ନା କହୁଛି, ଏନ୍ଆଇଓଏସ୍ ପିଲାମାନେ ସାଧାରଣତଃ କ'ଣ କରିବେ? ଏନ୍ଆଇଓଏସ୍ ପିଲାମାନେ ଯେତେବେଳେ ଫାଷ୍ଟ ବାହାରିଥିଲା ଏନ୍ଆଇଓଏସ୍ ଭିତରେ, ମୁଁ କହିବାକୁ ଚାହୁଁଛି, ବହୁତ ପିଲା କମେଣ୍ଟ କରିଥିଲେ, ସେଥିପାଇଁ ମୁଁ ବୁଝାଉଛି, ଆପଣ ଟିକେ ମନେ ରଖନ୍ତୁ। ଏନ୍ଆଇଓଏସ୍ ପିଲା ଯେତେବେଳେ ଫାଷ୍ଟ ଆସିଥିଲା ନା ଏ କୋର୍ସଟା, ବହୁତ ପିଲା କମ୍ପ୍ଲେନ୍ କରିଥିଲେ। ଓକେ, ଏବଂ ତାପରେ ବିହାରରେ ଯେତେବେଳେ ପୋଷ୍ଟ ବାହାରିଲା, ସେଠି ବିହାର ସରକାର ମନା କରିଦେଲା ଏନ୍ଆଇଓଏସ୍ ପିଲାକୁ ନେବନି ବୋଲି। ତାପରେ ପିଲାମାନେ ଯାଇଥିଲେ କୋର୍ଟକୁ ଏବଂ କୋର୍ଟ ତାଙ୍କୁ ଫାଷ୍ଟ ବେଞ୍ଚରେ ଜିତି ଯାଇଥିଲେ। ପୁଣି ସେକେଣ୍ଡ ବେଞ୍ଚରେ ପୁଣି ଯାଇକି ଏଇ ଡିଏଲ୍ଏଡ୍ ପିଲାମାନେ, ଗଭର୍ଣ୍ଣମେଣ୍ଟ ଡିଏଲ୍ଏଡ୍ ପିଲା ଏବଂ ବିଏଡ଼୍ ପିଲା କମ୍ପ୍ଲେନ୍ କରିଥିଲେ, ପୁଣି ସେକେଣ୍ଡ ବେଞ୍ଚରେ ବି ଜିତିଲେ। ବିହାର ପରେ ରାଜସ୍ଥାନ, ରାଜସ୍ଥାନ ପରେ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ପରେ ବର୍ତ୍ତମାନ ପାଇଁ ପଞ୍ଜାବ, ପଞ୍ଜାବ ପରେ ଆସାମ। ବହୁତ ଡିଷ୍ଟ୍ରିକ୍ଟ, ମାନେ ଯେଉଁଠି ଏନ୍ଆଇଓଏସ୍ ପିଲା ଯାଇଛନ୍ତି ସେଠି ଜିତିଛନ୍ତି। ଆପଣ ମୋତେ କୁହନ୍ତୁ ଗୋଟେ କଥା, କେଉଁଠି ଏନ୍ଆଇଓଏସ୍ ପିଲା ହାରିଛନ୍ତି ମୋତେ କହିଲେ? ଆଚ୍ଛା, କୋର୍ଟରେ ଯେଉଁଠି ଯାଉଛନ୍ତି ଜିତୁଛନ୍ତି। ଆପଣ କ'ଣ କହୁଛନ୍ତି? ଆପଣ ଯଦି ଏନ୍ଆଇଓଏସ୍ ମ୍ୟାଟରକୁ ନେଇକି ଆଗକୁ ବର୍ତ୍ତମାନ ଏନ୍ଆଇଓଏସ୍ ପିଲାଙ୍କୁ ବର୍ତ୍ତମାନ ଓଡ଼ିଶା ସରକାର ସୁଯୋଗ ଦେବ, ଆପଣ ତାକୁ ନେଇକି ଯଦି ଯିବେ, କୋର୍ଟକୁ ଯିବେ, କିଛି ନାହିଁ, ଆପଣ ଯାଆନ୍ତୁ, 7 ବର୍ଷ ପରେ ଜଏନିଂ ପାଇବେ। ସେତେବେଳେ ଆପଣଙ୍କର ବୟସ ଯେତେବେଳେ ନଥିବ, ଆପଣ ନିଜେ ଜାଣିପାରିବେ। ତେଣୁ ଏନ୍ଆଇଓଏସ୍ ପିଲା ଯଦି ମୁଁ କହିବି ହେଲା, ବେଶୀ ମୁଁ କାହାକୁ ବିରୋଧ କରୁନି, ସମସ୍ତଙ୍କୁ ସପୋର୍ଟ କରୁଛି। ରେଗୁଲାର ଡିଏଲ୍ଏଡ୍ ପିଲା ମଧ୍ୟ ଆମର ଭାଇମାନେ ଏବଂ ଏନ୍ଆଇଓଏସ୍ ପିଲା ମଧ୍ୟ ଆମର ଭାଇମାନେ। ତେଣୁ ସମସ୍ତେ ଚାକିରି ପାଇଲେ ଆମର ଭଲ। କୌଣସି ଚାକିରି ଯେମିତି ସରକାରଙ୍କ ପାଖରେ ନ ରହୁ, ସମସ୍ତେ ସମାନରେ ବାଣ୍ଟିକି ନିଅନ୍ତୁ। ଏବଂ ମୁଁ ଯଦି କହିବି, ଏନ୍ଆଇଓଏସ୍ ପିଲା ବେଶୀ ବି ନାହାନ୍ତି। ଦେଖନ୍ତୁ, 50,000 ପିଲା ଆପ୍ଲାଏ କରିଥିଲେ ଓଡ଼ିଶାରେ, କିନ୍ତୁ ଆକ୍ଚୁଆଲି ଯଦି ଦେଖିବା 10,000, ଓକେ, 10,000 ବର୍ତ୍ତମାନ ପିଲା ଯଦି ଦେଖିବା, ସେଥିରୁ ଏଜ୍ ବହୁତ ପିଲାଙ୍କର, 40,000 ପିଲାଙ୍କର ଏଜ୍ ବି ପଳେଇଯାଇଛି ବିଫୋର୍। ଯେଉଁ ଆମେ ଦେଖିବା ଯଦି 45 ଇୟର୍ସ ଏବଭ୍, ଆଉ ଯଦି 5ରୁ 7 ହଜାର ପିଲା ଓଟିଇଟି ପାସ୍ କରି ରହିଛନ୍ତି ଏବଂ ସେଇମାନେ ହିଁ କରିବେ। 5ରୁ 7 ହଜାର ଆପଣ ରଖିବେ କ'ଣ? ଆପଣଙ୍କ ପିଲା ଧରାଯାଉ ଅଛନ୍ତି 25, ଇଏ ଧରାଯାଉ 5,000, କେତେ ହେଲା? 30,000। 30,000 ପିଲା ବର୍ତ୍ତମାନ ପୋଷ୍ଟ ଆସିବ। 30,000 ପିଲାକୁ 50, 20,000 ରହିଲାଣି କ'ଣ ଯେଉଁ ରହୁଛନ୍ତି ଆମର ପୋଷ୍ଟ, ଆପଣମାନେ ଆରାମସେ ପାଇବେ। ଓକେ, ତେଣୁ ଏନ୍ଆଇଓଏସ୍ ଡିଏଲ୍ଏଡ଼୍ଟା ପୁରା ଭ୍ୟାଲିଡ଼ ଅଛି। ଆପଣ ତାକୁ ନେଇକି କୌଣସି କୋର୍ଟକୁ ଯାଆନ୍ତୁନି। ମୁଁ ଗୋଟେ ସଜେସନ୍ ଦେବି, କୋର୍ଟକୁ ଗଲା ମାନେ ଷ୍ଟେ ହେବ ଫାଇନାଲ୍ ଏବଂ ସେଥିରେ ବହୁତ ପ୍ରୋବ୍ଲେମ୍ ବାହାରିବ। କାରଣ ଥରେ ଯଦି କୋର୍ଟକୁ ଯାଉଛି, କୋର୍ଟର ଯେପର୍ଯ୍ୟନ୍ତ ନିୟମ ନ ଆସିଛି ନା, ସେଠି କିଛି ବି ସରକାର କରିପାରିବେ ନାହିଁ। ଓକେ, ସରକାର ବି ଚାହୁଁଛନ୍ତି କୋର୍ଟକୁ କେସ୍ ଯାଉ, ଆମେ କୌଣସି ରିକ୍ରୁଟମେଣ୍ଟ ବାହାର କରିବୁନୁ, ଆମର ଇଲେକ୍ସନ୍ ସରିଯିବ, ଆମେ ଆମର ସେଠି ରହିବୁ, ଆପଣମାନେ ସେମିତି ଘରେ ବୁଲୁଥିବେ। ଓକେ, ତେଣୁ ଆଜିର ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଏ ଚ୍ୟାନେଲକୁ ପାଇବା ପାଇଁ। ଓକେ, ଏବଂ ଯଦି ଚାହିଁବେ ଏନ୍ଆଇଓଏସ୍ଟିଟା ଓଡ଼ିଶାରେ ଦିଆଯାଇଛି କି ନାହିଁ, ତାର ମଧ୍ୟ ପିଡିଏଫ୍ ମୁଁ ନେକ୍ସଟ ଭିଡ଼ିଓରେ ଦେଇଦେବି। ଓକେ, ରହୁଛି, ଧନ୍ୟବାଦ।